ଆଗାମୀ ପିଢ଼ି କ'ଣ ଓଡ଼ିଶାର ସନି ଲିଓନିକୁ ଖୋଜିବ? ଆଗାମୀ ପିଢ଼ି କ'ଣ ରାନୀ ପଣ୍ଡାଙ୍କ ବାଇଟ୍କୁ ନେଇକି ଖବର ତିଆରି କରିବ? ଆଗାମୀ ପିଢ଼ି କାହାକୁ ନେଇକି ତିଆରି କରିବ ଖବର? ଗୋଟେ ଦିନ ଏମିତି ଥିଲା, ଓଡ଼ିଆ ଗଣମାଧ୍ୟମରେ ଯେତେବେଳେ ଖବର କହିଲେ ଆମେ କ'ଣ ବୋଲି ବୁଝୁଥିଲୁ, ତାହା ଥିଲା ଦୂରଦର୍ଶନ ସମାଚାର। ସନ୍ଧ୍ୟା 7ଟା ବେଳକୁ DD 1ରେ ବା DD ଓଡ଼ିଆରେ ସମାଚାର ଆରମ୍ଭ ହେବ, 7ଟା 15ରେ ସରିଯିବ। ତାର ଭିତରେ ମୁଖ୍ୟାଂଶ ବା ମୁଖ୍ୟ ସମାଚାର ଥିବ, ତାର ଭିତରେ ଆଙ୍କରେ ଇଣ୍ଟ୍ରୋ ଥିବ, ପ୍ୟାକେଜ୍ ବି ଥିବ। ଏଭିଓ ବାଇଟ୍ରେ ଯେତିକି ଥିଲା, ଏଭିଓ ଅଧିକ ମିଳୁଥିଲା। ଆଜିକାଲିର ଫର୍ମାଟ୍ର କଥା ମୁଁ କହୁଛି, କିନ୍ତୁ ସେତେବେଳେ ଏହାକୁ ଏଭିଓ ବାଇଟ୍ ବା ପ୍ୟାକେଜ୍ ହିସାବରେ ଦେଖାଯାଉଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ସେତେବେଳେ ଏହାକୁ ଖବର ହିସାବରେ ଦେଖାଯାଉଥିଲା। ଜାତୀୟ ଖବର ଥାଏ, ପ୍ୟାକେଜଟି ଏମିତି ଷ୍ଟାର୍ଟ ହେଇଥାଏ ସମାଚାରଟି। ସେଥିରେ ପ୍ରଥମେ ମୁଖ୍ୟ ସମ୍ବାଦ ଥିବ, ତାପରେ ସେଇ ସମୟର ବା ଆଗପଛ ସମୟର ବା ସେଇ ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବି ଥିବ। ସମାଚାର ଫର୍ମାଟ୍ ଏମିତି ଥିଲା ସେଥିରେ, ଯେତେବେଳେ ମୁଖ୍ୟ ସମାଚାର ବା ମୁଖ୍ୟାଂଶ ଥିବ, ତା ପଛକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଥିବ, ତା ପଛକୁ ଜାତୀୟ ଖବର ଥିବ, ତା ପଛକୁ ରାଜନୀତିର ଖବର ଥିବ, ତା ପଛକୁ ଡେଭଲପମେଣ୍ଟାଲର ଖବର ଥିବ, ତା ପଛକୁ ସେଇ ଦିନର ଆଉ କିଛି ଖବର ଥିବ, ମୌଳିକ ଖବର ଥିବ ଏବଂ ସଭା ଶେଷକୁ ଗୋଟେ କ୍ରୀଡ଼ାର ଖବର ଥିବ, ଯେମିତି ହେଲେ ଗୋଟେ ମନୋରଞ୍ଜନର ଖବର ଥିବ। ଏହାକୁ ନେଇକି ଖବରର ପ୍ୟାକେଜିଂ ତିଆରି ହେଉଥିଲା। ଅତିରଞ୍ଜିତ, ଅତି ଚମତ୍କାରିତା ଢଙ୍ଗରେ ସେତେବେଳେ କରାଯାଉନଥିଲା। କିନ୍ତୁ 2014 ପରେ ଖବର କହିଲେ କ'ଣ ବୁଝାଗଲାନି। ଖବର କହିଲେ ଏଇଆ ବୁଝାଗଲା କି କେତେ ଫଟାଫଟ ଆଉ କେତେ ଗୁଲିଗପ କରି ହେଉଛି। ଯଦି ଆପଣ କିଏ ଲକ୍ଷ୍ୟ କରିଥିବେ ତାହେଲେ ଜାଣିଥିବେ, ଦିନ 3ଟା ବେଳେ କୌଣସି ଯଦି ବୁଲେଟିନ୍ ଯାଉଥାଏ, ପ୍ରଥମେ ଯେଉଁ ଖବରଟି ଥିଲା ତାକୁ 3 ନମ୍ବରକୁ ନିଆଯାଉଥିଲା, ଆଉ 2 ନମ୍ବର ଖବରକୁ 1 ନମ୍ବର, 3 ନମ୍ବର ଖବରକୁ 5 ନମ୍ବର, ଏମିତି କରିକି ଉପର ତଳ କରିକି ସେଇ ଜଣେ ଆଙ୍କର ପଢ଼ି ଦେଉଥିଲା। ଏମିତିକି ତ ମୋ ସହିତ ଅନେକ ଥର ଘଟିଛି, ଯେତେବେଳେ 3ଟା ବେଳ ବୁଲେଟିନ୍କୁ ସୁଟ୍ କରାହେଇକି ତାକୁ ରିପିଟ୍ ବି ପକାଯାଉଥିଲା ଦିନ 4ଟା ବେଳେ, ଯେତେବେଳେ ମୁଁ ଆଙ୍କରିଂ କରୁଥିଲି ଗୋଟେ ସମୟରେ। ସୋ ଏସବୁ ଗୋଟେ ପିଢ଼ି ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ତାପରେ ଆଉ ଟିକେ ଫଟାଫଟ ହେଲା। ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ 10 ମିନିଟ୍ ଭିତରେ ଆପଣ 100ଟା ଖବର ପଢ଼ିବେ, ଖବର 100, 50 ମିନିଟ୍ 50 ଖବର, ଏଇ ଟାଇପ୍ର ଗୋଟେ ମାନେ ଏକ୍ସପ୍ରେସ୍ ଆଉ ସୁପରଫାଷ୍ଟର ଗୋଟେ ଜମାନା ଆସିଲା। ୟାକୁ ନେଇକି ଖବର ଦୌଡ଼ିଲା, ଆଉ ଖବର ଆଉ ଶୁଣାଗଲାନି, ଖବର ଆଉ ପହଞ୍ଚାଗଲାନି, ଖବର ଦୌଡ଼ିଲା, ତା ପାର୍ସଲ କେଉଁଠି ପହଞ୍ଚିବନି, ସେ ଟ୍ରେନ୍ ଚାଲିଥିବ ତ ଚାଲିଥିବ। ଏ ଖବରର ରେଳ ଯେତେବେଳେ ପର୍ଯ୍ୟନ୍ତ ଥକି ଯାଉନଥିଲା ସେତେବେଳେ ପର୍ଯ୍ୟନ୍ତ ଚାଲୁଥିଲା। ଏବଂ ଆଜିକା ଦିନରେ ଆଉ ଗୋଟେ ଟ୍ରେଣ୍ଡ ତିଆରି ହେଇଛି, ଆପଣ ଦେଖିଥିବେ, ଓଡ଼ିଶା ଭାସ୍କର ହେଉ, ଡୁମାଣି ଟିଭି ହେଉ, ପ୍ରତିଦିନ ଖବର ହେଉ, ଆଉ କିଛି ମଧ୍ୟ ଅଛନ୍ତି, ଏଇଗୁଡ଼ିକ ନମିନାଲି ଜଣାପଡ଼ନ୍ତି। ଇଭେନ୍ ଯେତେବେଳେ ଟୁଙ୍ଗୁରୁ ଭୋଳର ଖବର ଆସିଲା, ଟୁଙ୍ଗୁରୁ ଆଉ ବର୍ଷା ଭୋଳର ଖବର, ସେତେବେଳେ ଆମେ ଦେଖିଛନ୍ତି ମେନ୍ ଷ୍ଟ୍ରିମ୍ ମିଡ଼ିଆର ହେଡ଼ଲାଇନ୍ସରେ ଖବର ବାଜୁଥିଲା, ମେନ୍ ଷ୍ଟ୍ରିମ୍ ମିଡ଼ିଆର ପ୍ରାଇମ୍ ଟାଇମ୍ରେ ଖବର ବାଜୁଥିଲା। ପ୍ରାଇମ୍ ଟାଇମ୍କୁ ଗୋଟେ ସୁପର ନ୍ୟାଚୁରାଲ୍ ଟାଇମ୍ ବୋଲି ଦିଆଯାଏ, ସେଡ୍ୟୁଲ୍ କରାଯାଏ, କାରଣ ସେଇ ସମୟରେ ସମସ୍ତେ ସବୁ ଚ୍ୟାନେଲ୍ ଏଡ଼ିଟର୍ ମାନେ ଅଲଗା ଅଲଗା ଚ୍ୟାନେଲ୍କୁ ଫଲୋ କରୁଥାନ୍ତି। ସେଇ ସମୟରେ ଯେଉଁମାନେ ଖବର ପ୍ରତି ଯେଉଁମାନଙ୍କ ରୁଚି ଥାଏ, ସେମାନେ ସନ୍ଧ୍ୟା 7ରୁ 7:30 ବା 7ରୁ 8 ଯେଉଁ ବୁଲେଟିନ୍ଟି ଥାଏ, ପ୍ରାଇମ୍ ଟାଇମ୍ର ବୁଲେଟିନ୍, ସେ ବୁଲେଟିନ୍କୁ ଦେଖନ୍ତି। କିନ୍ତୁ ତା ଭିତରେ ବି ଟୁଙ୍ଗୁର ବର୍ଷା ବଳର ଖବର ପଶିଥିଲା। କଥା ଏଇଆ ନୁହେଁ କି କେଉଁ ଖବର ପଶିଲା, କେଉଁ ଖବର ବାଦ ଦିଆଗଲା, ଖବର ନାଁରେ କିଛି ଅଖବର ଚଲାଗଲା। ହୁଏତ ତାକୁ କିଛି ଜଣ କହିଲେ ଯେ ରାଜନୀତିକ ଏଜେଣ୍ଡାରେ ଖବର ବଦଳିଗଲା, ମାନ ବଦଳିଗଲା। କିନ୍ତୁ କିଏ କହିପାରିବେ ଯେ ଯେତେବେଳେ ଜଣେ ଯୁବତୀ ଆସି କହୁଛି ଯେ ମୋତେ ଓଡ଼ିଶାର ସନି ଲିଓନି ହେବାର ଅଛି ଆଉ ଓଡ଼ିଶାକୁ ଆହୁରି ଉପରକୁ ନେବାର ଅଛି, ଓଡ଼ିଶା ବହୁତ ତଳେ ରହିଯାଇଛି, ମୁଁ ପର୍ନ ଷ୍ଟାର ହେଲେ ଓଡ଼ିଶାର ନାଁ ଅଧିକା ଉପରକୁ ଯିବ, ଆଉ ଏ ଖବରକୁ ଯେତେବେଳେ ଚଲାଯାଏ ପୋର୍ଟାଲରେ, ୟୁଟ୍ୟୁବରେ ତାକୁ ମିଲିୟନ୍ସ ଲୋକ ଦେଖନ୍ତି, 10 ଲକ୍ଷ ପାଖାପାଖି ଲୋକ ଦେଖି ସାରିଲେଣି 2 ଦିନ ଭିତରେ, ସେଇଠି ଆମେ କାହାକୁ ଦୋଷ ଦେବା? ଯାହା ପୂର୍ବରୁ କୁହାଯାଉଥିଲା, ଆପଣ ଦେଖୁଛନ୍ତି ବୋଲି ଲୋକ ଦେଖୁଛନ୍ତି। ସେ ଝିଅକୁ କେହି ଚିହ୍ନି ନଥିଲେ, ସେ ଝିଅକୁ କେହି ଜାଣିନଥିଲେ, ସେ ପର୍ନ ଷ୍ଟାର ହେବା ପାଇଁ ଚାହୁଁଛି କି ହେଇସାରିଛି ସେ କଥା ବି କେହି ଜାଣିନଥିଲେ। ଆପଣମାନେ ତାର ମୁହଁର ବୁମ୍ରେ ଲଗେଇଲେ ଆଉ କ୍ୟାମେରା ରେକର୍ଡ଼ କଲେ, ଆଣିଲେ, ୟୁଟ୍ୟୁବରେ ଅପଲୋଡ଼ କଲେ ଯେ ମୁଁ ହେବି ଓଡ଼ିଶାର ପର୍ନ ଷ୍ଟାର, ଆଉ ତାକୁ ଲୋକ ଦେଖିଲେ। ଏ ଗୋଟେ ବିଚିତ୍ର ସ୍ଥିତି ତିଆରି କରିଛି ଆଜ୍ଞା। କୁକୁଡ଼ା ଆଗ କି ଅଣ୍ଡା ଆଗ, କଦଳୀ ଆଗ ଫଳିଥିଲା ନା କଦଳୀ ଗଛ ଆଗ ହେଇଥିଲା, ଏ ଯେଉଁ ଡିପ୍ଲୋମାଟିକ୍ର ଯେଉଁ କଥା, ଏଇ ଛଳନାରେ ବା ଏଇ ଢଙ୍ଗରେ, ଏଇ ଶୈଳୀରେ, ଏଇ ଦକ୍ଷତାରେ କିଛି ପାର ପାଇଯିବା ପାଇଁ ଚାହିଁଛନ୍ତି। କିନ୍ତୁ ଯେଉଁମାନେ ସାମ୍ବାଦିକତା କରିବା ପାଇଁ ଆସିଥିଲେ, ଆସିଛନ୍ତି ବା ଆସିବାକୁ ଯାଉଛନ୍ତି, ସେମାନେ ଏଥିରୁ କ'ଣ ଶିଖିବେ? ଆଗାମୀ ପିଢ଼ି କ'ଣ ଓଡ଼ିଶାର ସନି ଲିଓନିକୁ ଖୋଜିବ? ଆଗାମୀ ପିଢ଼ି କ'ଣ ରାନୀ ପଣ୍ଡାଙ୍କ ବାଇଟ୍କୁ ନେଇକି ଖବର ତିଆରି କରିବ? ଆଗାମୀ ପିଢ଼ି କାହାକୁ ନେଇକି ତିଆରି କରିବ ଖବର? ପ୍ରତିଦିନ ସମ୍ବାଦର ମୁଖ୍ୟ ପୃଷ୍ଠାରେ, ଫ୍ରଣ୍ଟ ପେଜ୍ରେ ହ୍ୟାଙ୍ଗର ଷ୍ଟୋରି ଆସୁଥିଲା ସରକାରଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ। ସୌମ୍ୟ ପଟ୍ଟନାୟକ ତ ବନ୍ଧା ହେଇନଥିଲେ। ପରବର୍ତ୍ତୀ ସମୟରେ ପ୍ରମେୟରେ ମଧ୍ୟ ବାହାରିଛି। ପରବର୍ତ୍ତୀ ସମୟରେ ଆଜିକା ଦିନରେ ଯେଉଁ ସକାଳ ଖବରକାଗଜକୁ ସମସ୍ତେ ସରକାରୀ ଖବରକାଗଜ ବୋଲି କହୁଛନ୍ତି, ସେଇ ସକାଳ ଖବରକାଗଜରେ ପ୍ରଶାସନିକ ଅବ୍ୟବସ୍ଥାର ମାଳ ମାଳ ଖବର ବାହାରୁଛି। ଯଦି ସକାଳକୁ କେହି ପଢ଼ୁଥାନ୍ତି, ତାହେଲେ ଜାଣିପାରିବେ। ଆମେ କୌଣସି ଖବରକୁ, ସମସ୍ୟାମୂଳକ ଖବର ଆସିଲେ ଆମେ ତାକୁ ଏଭିଓବାଇଟ୍ କରିବା, ତାକୁ ଟ୍ରିଟମେଣ୍ଟ କରିବା ନାହିଁ, ସେ ରିପୋର୍ଟର ପଠେଇଛି ତାର ଫଲୋଅପ୍ ନେବା ନାହିଁ, ଅଥଚ ଆମେ ନିଶା ମହାରଣାଙ୍କ ପାଖରେ ଅଟକିବା, ଆମେ ରାନୀ ପଣ୍ଡାଙ୍କ ପାଖରେ ଅଟକିବା, ତାହେଲେ ତ ସାମ୍ବାଦିକତାର ଆଗାମୀ ପିଢ଼ି ଏଇମାନଙ୍କ ପାଖରେ ଅଟକିଯିବେ ନା। ଏବେ ବି ସମୟ ଅଛି, ଆମେ ତାଙ୍କୁ ଭଲ ଦେଖେଇବା, ଭଲ ଦିଶା ଦେଖେଇବା। ଆଶା କରୁଛି ଏ ଏପିସୋଡ଼ ଆପଣଙ୍କୁ ନିହାତି ମନକୁ ପାଇଥିବ। ଯଦି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।